ନିଶ୍ଚିତ ଭାବରେ ଆଜ୍ଞା, ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ପ୍ରକାର ସନ୍ଦେହ ନାହିଁ କି ମୁଁ ଯାହା ଆରମ୍ଭରୁ ବି କହିଥିଲି, ଆଜି ବି ସେଥିରେ ଷ୍ଟ୍ରଙ୍ଗଲି ଛିଡ଼ା ହଉଛି। ହ୍ୟୁମାନ ସାଗରଙ୍କର ଯୋଉ ଯାହାକୁ ଆପଣ ଅନେକ ଅନେକ ଜଣ କହିଦଉଛନ୍ତି କି ନାଇଁ, ଗୋଟେ ହେଲ୍ଥ ଇସ୍ୟୁଜ ଜେନେରେଟେଡ, ମାନେ ଯୋଉ ଡେଥଟା ହେଲା, ବଟ୍ ତା କାରଣ କଣ, କୋଉଥିପାଇଁ ସେ ଷ୍ଟେଜରେ ପହଞ୍ଚିଲେ, କଣ କଣ ସେ ଗତି ଦେଇକି ଗତି କରିକି ଆସିଥିଲେ, କଣ କଣ ସବୁ ସେ ସାମ୍ନା କରିଥିଲେ, କୋଉମାନେ ବି ଇନଭଲ୍ଭ। ଆଣ୍ଡ ମୋର ପୁରା ବିଶ୍ୱାସ ଅଛି, ତାଙ୍କ ମା ଯୋଉଭଳି ଭାବରେ ସାହସ ବାନ୍ଧିକି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର କହିବା ଯୋଗୁରୁ ସେ ନିଜ ଭିତରେ ସେ ସାହସ ବି ଆଣିପାରିଲେ ଏବଂ ଯୋଉ ଏଫଆଇଆର ଟି କଲେ, ତା ବିରୁଦ୍ଧରେ ଅବିକା କାର୍ଯ୍ୟାନୁଷ୍ଠାନ ହଉଛି ସମସ୍ତଙ୍କ ଯୋଉମାନେ ସବୁ ତା ଦେହରେ ଲିପ୍ତ ଅଛନ୍ତି। ଆଣ୍ଡ I believe ଯୋଉମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଧରା ପଡିବେ। ହ୍ୟୁମାନଙ୍କର ଆତ୍ମା ଶାନ୍ତି ସବୁବେଳେ ପାଇକି ରହିଥାଉ ଏବଂ ହ୍ୟୁମାନ ପ୍ରେମୀ ଯୋଉମାନେ, ଆମେ ତାକୁ ଯୋଉମାନେ ଭଲ ପାଉଛୁ, ଯୋଉମାନେ ତାଠୁ ଭଲ ପାଇବା ପାଇଛୁ ଏତେ, ତ ଆମେମାନେ ତାକୁ ତ ଭୁଲି ପାରିବାନି। କିନ୍ତୁ ଏଭଳି ଇନସିଡେଣ୍ଟ କାହା ସାଙ୍ଗରେ କେବେ ଆଗକୁ ନ ହଉ, ସେଥିପାଇଁ କି ସମସ୍ତେ ଆମେ ସତର୍କ ରହିବା ବି ଜରୁରୀ।
ଷଡ଼ଯନ୍ତ୍ର ବା ଆଭାସ କରୁଛନ୍ତି, ଆଶଙ୍କା?
ଅନେକ ଅନେକ ଜିନିଷ ଆଶଙ୍କା ନିଶ୍ଚିତ ଭାବରେ କରୁଛୁ ଏବଂ କିଛିଟା ଜିନିଷ ଶୁଣିବାକୁ ଯେତେବେଳେ ପାଇଲୁ, ପ୍ରୁଫ ସହିତ ବି ଦେଖିବାକୁ ଯେତେବେଳେ ପାଉଛୁ, ସୋ ପୁଲିସ ଅବିକା ବହୁତ ଷ୍ଟ୍ରଙ୍ଗଲି କାର୍ଯ୍ୟାନୁଷ୍ଠାନ ନେଉଛି ତା ବିରୁଦ୍ଧରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡାଇରେକ୍ଟଲି, ମାନେ ମୋ ସାମ୍ନାରେ, ମୋ ପଛରେ ନୁହଁ, ମୁଁ କି ମିଛ କହିବି ବୋଲି, ଅନରେବୁଲ ସିଏମ୍ ସାର୍ ମୋହନ ମାଝୀ ସାର୍ ମୋ ସାମ୍ନାରେ ନିଜେ କଥାବାର୍ତ୍ତା ହେଇଥିଲେ। ତାଙ୍କ ଅଫିସରୁ ଷ୍ଟ୍ରେଟ୍ ଡାଇରେକ୍ସନ ଯାଇଛି କି there has to be no violation in investigating process, କାହାର ଇଣ୍ଟରଫିୟରେନ୍ସ ରହିବ ନାହିଁ, ପୁଲିସ ନିରପେକ୍ଷ ଭାବରେ ତଦନ୍ତ କରିବ। ଯାହା ଯାହା ଦରକାର, ଯୋଉ ଯୋଉ ଜିନିଷକୁ ମାନେ ବାଉଣ୍ଡ୍ରି ଭିତରକୁ ଆଣିକି ଆଉ ତା ପଛର ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଦରକାର ହଉଛି, ସେ ସବୁ ଜିନିଷରେ ପୁଲିସ ଏକଦମ ବଢିଆରେ କାମ କରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।